ହ୍ୟାଲୋ ଫ୍ରେଣ୍ଡସ୍, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଏଇ ଚ୍ୟାନେଲଟି କିମ୍ବା ଏଇ ରେସିପିଟି ଭଲ ଲାଗିଥିଲେ like, comment, share, subscribe sure କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଏଠି ଚିଙ୍ଗୁଡ଼ି ନେଇ ନେଇଛି ଆଉ ଭଲ ଭାବେ ଧୋଇକି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇକି ଭଲ ଭାବେ ରଖିଦେଇଛି। ଆଉ ଏଠି ମିଡ଼ିୟମ୍ ସାଇଜ୍ର 4ଟା ଆଳୁ ନେଇଛି, ତାକୁ ଲମ୍ବା ଲମ୍ବା କରି କାଟି ନେଇଛି। ଆପଣଙ୍କର ଇଚ୍ଛା, ଆପଣ ଯେଉଁପରି କାଟିପାରିବେ, ବଟ୍ ମୁଁ ଏଇଭଳିରେ କାଟିଛି। ତାପରେ ମୁଁ ମସଲା ପ୍ରସ୍ତୁତ କରି ନେଇଛି। ଏଠି ମୁଁ 2ଟା ବଡ଼ ପିଆଜ ନେଇଛି, ପତଳା ପତଳା କରି କାଟି ନେଇଛି। ଆଉ 2 ଚାମଚ ବଡ଼ ଚାମଚ ଚାରମଗଜ ନେଇଛି, ଆଉ 3ଟା କଞ୍ଚା ଲଙ୍କା ନେଇଛି, ଆଉ ବଡ଼ ସାଇଜ୍ର ଅଦା ନେଇଛି, ଆଉ ଗୋଟେ ରସୁଣ ନେଇଛି। ବାସ୍, ଏତିକି ନେଇକି ଆମେ ପେଷ୍ଟ କରିଦେବା ଭଲ ଭାବେ। ଚାରମଗଜଟା ୟୁନିକ୍, ଆପଣମାନେ କରିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ଏମିତି କଲେ ଗ୍ରେଭିଟା ବହୁତ ସୁନ୍ଦର ହେବ ଆଉ ଭଲ ମଧ୍ୟ ଲାଗିବ। ଚାଲନ୍ତୁ ଭଲ ଭାବେ ପେଷ୍ଟ କରିଦେବା। ଆପଣମାନେ ଶିଳରେ ବାଟି ପାରିବେ, ଶିଳରେ ବି ବାଟିଲେ ବହୁତ ସୁନ୍ଦର ଟେଷ୍ଟ ଲାଗିପାରିବ। ଆଉ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟି ନେଉଛି। ଆଉ କିଛି ଜିରା ମୁଁ ପକାଇଛି, ଆଉ କିଛି ଜିରା ମୁଁ ରଖିଛି। ଆଉ ଜିରା ମଧ୍ୟ ସେଥିରେ ଅଳ୍ପ କିଛି ଦେବେ, ଜିରା ଦେଲେ ଚଳିବ, ନଦେଲେ ନାହିଁ। ଆଉ କଞ୍ଚା ଲଙ୍କା ବଦଳରେ ଶୁଖିଲା ଲଙ୍କା ଦେଇପାରିବେ, କିଛି ଅସୁବିଧା ନାହିଁ, ଟେଷ୍ଟଟା ଟିକେ ଅଲଗା ପ୍ରକାର ଲାଗିବ। ଦେଖନ୍ତୁ, ଭଲ ଭାବେ ପେଷ୍ଟ ହେଇଯାଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କଢ଼ାରେ ତେଲ କିଛି ନେଇଛି, ନିହାତି ବଡ଼ ଚାମଚରେ 4 ଚାମଚ ଭଳି। ଆଉ ଏଠି ମୁଁ ଚିଙ୍ଗୁଡ଼ି ଭଲ ଭାବେ ଭାଜିଦେବି ଲାଲ ଲାଲ ହେଲା ପର୍ଯ୍ୟନ୍ତ, ଏମିତି ଭିତର ବି କଞ୍ଚା ରହିବନି। ହାଲକା ଆଞ୍ଚରେ ଆପଣ ଏଟାକୁ ଭାଜିପାରିବେ। ଯେହେତୁ ମୁଁ ଚୁଲିରେ ଏଟା ମୁଁ କରୁଛି, ଆଇଁଷଟା ଯେହେତୁ ଆମର ଚୁଲିରେ ହୁଏ, ଗ୍ୟାସ୍ ବା ଓଭେନ୍ ପାଖକୁ ଯାଏନି। ଆପଣମାନେ ଗ୍ୟାସ୍ରେ ବି କରିପାରିବେ କମ୍ ଆଞ୍ଚରେ। ଦେଖନ୍ତୁ, ଭଲ ଭାବେ ଭାଜି ହେଇସାରିଲାଣି, ଆକୁ କାଢ଼ିଦେବା। ବାକି ସବୁ ମଧ୍ୟ ମୁଁ ଭାଜି ନେବି ଆଉ ଲାଲ ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସୁଛି ନା? ଆପଣମାନେ ଏଇ ଟାଇପ୍ର ଭାଜିପାରିବେ, ଆକୁ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ପଖାଳରେ ତ ବଢ଼ିଆ ମଜା ଆସିଯିବ। ଆଉ ଏଥିରେ କିଛି ମୁଁ ତେଲ ଦେଇକି ଆଳୁ ବି ମଧ୍ୟ ଭାଜି ନେଉଛି। ଆଳୁରେ ମୁଁ କିଛି ପକାଇବିନି, ଖାଲି ଅଳ୍ପ କିଛି ଲୁଣ ପକାଇମି। ଲୁଣ ପକାଇକି ହାଲକା ଟିକେ ଫ୍ରାଏ କରିମି, ଅଳ୍ପ ଖାଲି ସିଝିଲା ପର୍ଯ୍ୟନ୍ତ। ଆଳୁ ସିଝି ସାରିଲା ପରେ ଆମେ କାଢ଼ି ନେବା। ଆଳୁଟା ପକାଇବା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ କିମ୍ବା ନ ପକାଇ ପାରିବେ, ବଟ୍ ଆଳୁଟା ଗ୍ରେଭିରେ ବହୁତ ସୁନ୍ଦର ଲାଗେ, ସୋ ମୁଁ ପକାଇଛି। ଦେଖନ୍ତୁ, ଆଳୁ ଭଲ ଭାବେ ଭାଜି ହେଇସାରିଛି, ମୁଁ କାଢ଼ି ନେବି। ଆଉ କିଛି ମୁଁ ତେଲ ଦେବି, ନିହାତି 2 ଚାମଚ ଭଳି ତେଲ ଦେଇଥିଲି, ଆଉ କିଛି ତେଲ ବଞ୍ଚି ଯାଇଥିଲା। ସେଥିରେ ମୁଁ ଅଳ୍ପ ଟିକେ ଚିନି ଦେଇଛି ଓନ୍ଲି କଲର୍ ପାଇଁ, ଆଉ 2ଟା ତେଜପତ୍ର, ବାକି ଯେଉଁ ପିଆଜ ଥିଲା ତାକୁ ମୁଁ ପକାଇକି ଭଲ ଭାବେ ଆକୁ ଜାରି ନେବି, ଟିକେ ନରମ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆକୁ ଆମେ ଛାଡ଼ିଦେବା। ଆମେ ମସଲା ଚାଲନ୍ତୁ। ଲଙ୍କା ପାଉଡ଼ର 1 ଚାମଚ ନେଇଛି, ଆଉ ଏଠି ଧନିଆ ପାଉଡ଼ର 1 ଚାମଚ, ଆଉ ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 2 ଚାମଚ, ଆଉ ଗରମ ମସଲା ଗୋଟେ ବଡ଼ ଚାମଚ ମୁଁ ନେଇଛି। ଆଉ କିଛି ପାଣି ଦେଇକି ଆକୁ କିଛି ସମୟ ରଖିଦେବି ଭେଦିବା ପାଇଁ। ପୁରା ମସଲା ସହିତ ଭଲ ଭାବେ ଭେଦିଗଲେ ନା ଗ୍ରେଭିର ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ନିହାତି ଭଲ ଲାଗିବ। ଆଉ ମୋତେ କମେଣ୍ଟ ଜଣେଇବେ ନିହାତି ଏଇଟା ଏଇ ଟାଇପ୍ର ୟୁନିକ୍ ଆପଣମାନଙ୍କୁ କେମିତି ଭଲ ଲାଗିଲା। ଆଉ ଦେଖନ୍ତୁ, ମୋର ଏଠି ଜିରା ଭଲ ଭାବେ ଜାରି ହେଇସାରିଲାଣି। ଏଠି ମୁଁ ଯେଉଁ କାଜୁ ଚାରମଗଜ ଯେଉଁ ବାଟି ରଖିଥିଲି, ତାକୁ ଏବେ ତା ଭଲ ଭାବେ କଷି ନେବା। ଦେଖନ୍ତୁ, ବଢ଼ିଆ ସୁନ୍ଦର କଲର୍ ଆସିଯିବ, ଆପଣ ଜାଣିପାରିବେନି ଏକା ମାତ୍ର ମାନେ କେତେ ସୁନ୍ଦର କଲର୍ ଆସିଗଲା। ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଲା ପରେ ମୁଁ ମସଲା ଯେଉଁ ରଖିଥିଲି ତା ସିଏ ବି ଭଲ ଭାବେ ସୁନ୍ଦର କଲର୍ ହେଇ ଆସିଛି ଭେଦିକି, ତାକୁ ମଧ୍ୟ ସେଥିରେ ପକାଇଦେବା। ଆଉ ତାକୁ କିଛି ସମୟ ତାକୁ କଷି ନେବା, ଯେପର୍ଯ୍ୟନ୍ତ ଗୋଟେ ବଢ଼ିଆ ସୁନ୍ଦର କଲର୍ ନ ହେଇ ଆସିଛି। ଦେଖିବେ, ଗୋଟେ କିଛି କିଛି ଲାଲ କଲର୍ ହେଇ ଆସିବ। ଆଉ ଏଥିରେ ମୁଁ 2 ଚାମଚ ଲୁଣ ନେଇଛି। ଲୁଣ ପୂର୍ବରୁ ନେଇଥିଲି ଚିଙ୍ଗୁଡ଼ିରେ ଆଉ ଆଳୁରେ ନେଇଥିଲି, ଏଥିରେ 2 ଚାମଚ ଦେଇଛି ବାସ୍ ଗ୍ରେଭି ପାଇଁ। ମୁଁ ଗ୍ରେଭି ଆଉ ଟିକେ ପତଳିଆ ଗ୍ରେଭି କରିବି, ବେଶୀ ହାଲକା ମୋଟା ନୁହଁ କି ପତଳା ନୁହଁ। ବାସ୍ ଭାତରେ ଏଇଟା ଖାଇପାରିବେ କିମ୍ବା ରୁଟିରେ ଖାଇପାରିବେ ବା କିମ୍ବା ପରଟା କରିକି ଖାଇପାରିବେ। ଦେଖନ୍ତୁ, ମୋର ମସଲାଟା ବହୁତ ଭଲ ଭାବେ କଷି ହେଇସାରିଛି। ଆଉ ମୁଁ ଏଥିରେ ଆଳୁ ଯେଉଁ କିଛି ଭାଜିକି ରଖିଥିଲି, ସେଥିରେ ମୁଁ ପକାଇ ଦେଇଛି। ଆଉ ଆଳୁ ମଧ୍ୟ ତା ସହିତ ବହୁତ ଭଲ ଭାବେ କଷି ହେଇଗଲା ପରେ।
ଆପଣମାନେ ଚିଙ୍ଗୁଡ଼ିକି କେଉଁ ଟାଇପ୍ର କରୁଛନ୍ତି, ସେଟା ବି ନିହାତି କମେଣ୍ଟରେ କହିବେ। ବଟ୍ ଏଇ ଟାଇପ୍ର ଆମ ଘରେ ତ ନିହାତି ପ୍ରାୟ ଟାଇମ୍ ହୁଏ। ଦେଖନ୍ତୁ, ଆଳୁ ସହିତ ମସଲା ବହୁତ ଭଲ ଭାବେ କଷି ହେଇସାରିଛି ଆଉ ଚିଙ୍ଗୁଡ଼ି ଭାଜିଥିବାକୁ ମୁଁ ତାକୁ ପକାଇ ଦେଇଛି। ତାକୁ ମଧ୍ୟ ବି କିଛି ସମୟ, ନିହାତି 5-10 ମିନିଟ୍ ମୁଁ କଷି ନେବି, କାରଣ ଚିଙ୍ଗୁଡ଼ି ସହିତ ମସଲା ଭଲ ଭାବେ କଷି ହେଇସାରିଲା ପରେ ହିଁ ଭଲ ଟେଷ୍ଟ ଆସିବ ଆଉ ବହୁତ ସୁନ୍ଦର କଲର୍ ଆସିବ। ଦେଖନ୍ତୁ, କଲର୍ ବି ହେଇ ଆସିଲାଣି ଆଉ ବହୁତ ସୁନ୍ଦର କଲର୍ ହେଇ ଆସିଛି ଆଉ ମଧ୍ୟ ବହୁତ ଭଲ ଭାବେ କଷି ହେଇ ଆସିଛି। ଏମିତି ବି କଷା ବି ଖାଇବ, ବହୁତ ସୁନ୍ଦର ଲାଗିବ। ବଟ୍ ଏଇଟା ମୁଁ ଗ୍ରେଭି କରିବି, ସୋ ଗ୍ରେଭି ପାଇଁ ଛାଡ଼ିଦେବି। ହେଇ ଦେଖନ୍ତୁ, ଉପରେ ବି ଟିକେ ତେଲ ଉପରକୁ ଉଠି ଆସିଲାଣି, ମାନେ ଜାଣିନେବେ ଯେ ଭଲ ଭାବେ କଷି ହେଇସାରିଲା। ତାପରେ ଏଠି ଆମେ ପାଣି ଦେଇଦେବା। ନିହାତି 2 ଗ୍ଲାସ୍ ଭଳି ମୁଁ ଏଠି ପାଣି ନେଇଛି। ଆପଣମାନଙ୍କର ଗ୍ରେଭି ଅନୁସାରେ ଦେଇପାରିବେ। ମୁଁ ଏଠି ମୋଟା, ବେଶୀ ମୋଟା, ବେଶୀ ପତଳା ମୁଁ କରିନି, ହାଲକାର ଟିକେ ଝୋଳ ରଖିଛି ମୁଁ। ଆକୁ କିଛି ସମୟ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଏଠି ଗ୍ଲାସ୍ ଅନୁସାରେ ମୁଁ ପାଣି ଦେଇଛି, ଆପଣ ଗିନା ଅନୁସାରେ ଦେଇପାରିବେ। ଆଉ କିଛି ସମୟ ଫୁଟିବା ପାଇଁ ୟାକୁ ମୁଁ ଛାଡ଼ି ଦେଇଛି, ଘୋଡ଼ଣୀଟେ ଘୋଡ଼େଇ ଦେଇଛି, କାରଣ ଆଳୁ ସିଝି ଅଳ୍ପ ଟିକେ ସିଝିଥିଲା, ଆଉ କିଛି ସିଝିବାର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କଲର୍ ହେଇ ଆସିଛି ଆଉ ଭଲ ଭାବେ ଫୁଟି ଆସିଛି। ଦେଖନ୍ତୁ, ଆଳୁ ବି ସିଝି ଆସିଛି, ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଗ୍ରେଭି ବି ବହୁତ ସୁନ୍ଦର ବଢ଼ିଆ ହେଇଛି। ଆଉ କିଛି ପକାଇବା ଦରକାର ନାହିଁ, ବାସ୍ ଧନିଆ ପତ୍ର ଯଦି ଅଛି ପକାଇ ଦିଅନ୍ତୁ। ବାସ୍, ତାପରେ କାଢ଼ି ନିଅନ୍ତୁ। ଭାତ ସହିତ କିମ୍ବା ରୁଟି ସହିତ କିମ୍ବା ପରଟା ସହିତ ଖାଇ ନିଅନ୍ତୁ, ବହୁତ ସୁନ୍ଦର ଲାଗିବ। ତାପରେ ମୋତେ କମେଣ୍ଟରେ କହିବେ କେମିତି ହେଇଛି। ଏମିତି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.